ଭାରତବର୍ଷର ଆମର ବହୁ ଲୌକିକ ପରମ୍ପରା ଅଛି, ବୈଦିକ ପରମ୍ପରା ଅଛି। ଟ୍ରାଡ଼ିସନ୍, ପରମ୍ପରା ବୁଝିବା ପାଇଁ ଆପଣଙ୍କୁ କଷ୍ଟ ହେଇଯିବ ବର୍ତ୍ତମାନ, ଆପଣ ସବୁ ଇଂଲିଶ ମିଡ଼ିୟମର ପିଲା। ଟ୍ରାଡ଼ିସନ୍, ସୋସିଆଲ ଟ୍ରାଡ଼ିସନ୍ ଅଛି, ବେଦିକ ଟ୍ରାଡ଼ିସନ୍ ଅଛି। ତେଣୁ କଷ୍ଟମ୍ ଯେଉଁ ଟ୍ରାଡ଼ିସନ୍ ରହିଛି, ଏଇଟା ଯେମିତି ଆମର ଗୋଟେ ସାମାଜିକ ଭାରତୀୟ ଭାବରେ ଆମର ଏଇଟା ପ୍ରଥା। କିନ୍ତୁ କୌଣସି ଟ୍ରାଡ଼ିସନ୍କୁ ଅଫିସିଆଲି ଯଦି ଆମେ ୟୁଜ୍ କରିବା, ଗୋଟେ ଆନୁଷ୍ଠାନିକ ଭାବରେ ୟୁଜ୍ କରିବା, ତାର ଇମ୍ପ୍ରେସନ୍ସଟା କେତେ ଟାଇମ୍ ରହୁଛି। ଯେମିତି ଆଜି ହେଲା ଜାନୁଆରୀ 26, ଲୋକ ଜାନୁଆରୀ 26ଟା କାହିଁ ଖୁସି ହୁଅନ୍ତି? ଏଇଟା ଗୋଟେ ହଲିଡ଼େ। ଭାରତରେ ଏତେ ବଡ଼ ଦିନ, ସେଥିପାଇଁ ବେଶୀ ଲୋକଙ୍କର ଏଥିରେ ବିଶେଷ କିଛି ନାହିଁ। ଯେଉଁମାନେ ଗୋଟେ ମ୍ୟାଟର ଅଫ୍ ଡ୍ୟୁଟି, ଏଟା ଗୋଟେ ଆଜି ଛୁଟି ମିଳିବ। ଆଜିକାଲି ଯେତେ ପ୍ରକାର ଟ୍ରାଡ଼ିସନ୍ ଆମର ସୋସିଆଲ ଟ୍ରାଡ଼ିସନ୍ ହଉ, ବେଦିକ ଟ୍ରାଡ଼ିସନ୍ ତ ନୁହେଁ, ରଥଯାତ୍ରା ଛୁଟି ଚାଲିଯିବ। କୌଣସି ପରମ୍ପରାକୁ ବଜାଇ ରଖିବା ପାଇଁ ତା ପାଇଁ ଗୋଟେ ବଳ ଦରକାର। କୌଣସି ପରମ୍ପରାକୁ, ପରମ୍ପରାର ଗୁରୁତ୍ୱ କ'ଣ ରହିଛି, ତାର ମହତ୍ତ୍ୱ କ'ଣ ରହିଛି, ସେଇଟା ଆମ ଆଜିକାଲି ଆମର ଯେଉଁ ଜେନେରେସନ୍ ବା ଆମର ଯେଉଁ ଆଉ ସଂସ୍କୃତିରେ ବହୁତ ଅଭାବ ରହୁଛି। ଆଉ ଆମକୁ ମାନିବାକୁ ପଡ଼ିବ, ଆମେ ଯେହେତୁ ରହିଛେ ଭାରତବର୍ଷରେ, ମନୁଷ୍ୟ ଶରୀରରେ ଆମକୁ ବହୁତ ନୀତି ନିୟମ ମାନି। ପତାକା ଉତ୍ତୋଳନ କଲେ ନା, ସେତେବେଳେ ସଙ୍ଗୀତ ଗାଉଥିଲେ, କ'ଣ ଗାଉଥିଲେ? କିଏ ତାକୁ କିଏ? ରବୀନ୍ଦ୍ରନାଥ ସେଇଟା ଲେଖିଥିଲେ। ରବୀନ୍ଦ୍ରନାଥ ଠାକୁର ନୋବେଲ ଆୱାର୍ଡ଼ ପାଇଁ ଏଇଟା ଥିଲା ଗୋଟେ କଣ୍ଟ୍ରିବ୍ୟୁସନ୍। ଏଇଟା କାହା ହେଇଛି? ଏ ଯେଉଁ ସଙ୍ଗୀତଟା ଆପଣ ଗାଇଲେ, ଏଇଟା କାହା ପାଇଁ ଲେଖା ହେଇଛି? ଭାରତ ପାଇଁ। ଭାରତ ପାଇଁ ଲେଖା ହେଇନି, ଏଇଟା କୃଷ୍ଣଙ୍କ ପାଇଁ ଲେଖା ହେଇଛି। ଆପଣ ସଂସ୍କୃତ ସେ ସଂସ୍କୃତ ଲେଖିଛନ୍ତି କି ନାହିଁ? ଜନ, ମୁଁ ଆଗରୁ କହିଥିଲି, ଜନ ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଭାରତକୁ ଇଣ୍ଡିକେଟ୍ କରୁନାହାନ୍ତି, ଭାରତର ଭାଗ୍ୟ ବିଧାତା କିଏ? ଜନ ଗଣ ମନ ଅଧିନାୟକ। ଜନଗଣ ପ୍ଲୁରାଲ ବଚନ ରହିଲା, ଯେତେ ଜନମାନେ ଅଛନ୍ତି, ଯେତେ ଲୋକମାନେ ଅଛନ୍ତି, ତାଙ୍କ ମନର ଅଧିନାୟକ କିଏ? ମନର ଅଧିନାୟକ ଭଗବାନ। ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି, ମୋ ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ହେଉଛି ମନ। ଆପଣ ବହୁତ ପାୱାରଫୁଲ୍, କିନ୍ତୁ ଆପଣ ମନ ଉପରେ ଆପଣ ପାୱାରଫୁଲ୍ ନୁହନ୍ତି। ମନ କହୁଛି ରେଷ୍ଟୁରାଣ୍ଟକୁ ଯିବି, ଅଟକେଇ ରଖିଦେଲେ ଦେଖିବା। ମନ କହୁଛି ଘରକୁ ଯିବି, ମନ କହୁଛି ପାଠ ପଢ଼ିବିନି, ସେ ତ ଆପଣ କଣ୍ଟ୍ରୋଲ କରିପାରିବେ। ମନର ଅଧିନାୟକ, ଜନ ଗଣ ମନ ଅଧିନାୟକ ଜୟ ହେ, ତାଙ୍କର ଜୟ ହଉ। କିଏ? ଭାରତ ଭାଗ୍ୟ ବିଧାତା, ଯିଏ ଭାରତର ଭାଗ୍ୟ ବିଧାତା, ଯେ ଭଗବାନଙ୍କୁ ନେଇକି ରଚନା କରାଯାଇଛି। ଆମ ସଂସ୍କୃତିରେ ଆମେ ବୈଦିକ ଜିନିଷକୁ ମାନନ୍ତି, ସାମାଜିକ ଜିନିଷକୁ ମାନନ୍ତି, କିନ୍ତୁ ଭଗବାନଙ୍କୁ ନେଇକି ମାନନ୍ତି। ବର୍ତ୍ତମାନ ଭଗବାନଙ୍କୁ ମାଇନସ୍ କରିକି ସବୁ କରିବା ପାଇଁ ଚେଷ୍ଟା କରାଯାଉଛି, ସେଥିପାଇଁ ଆମେ ସଫରିଂ ହେଉଛେ। ଆଜି ଦିନରେ ଯଦି ପଚାରିବେ ପ୍ରତି ସ୍କୁଲରେ ପ୍ରେୟାର ମାନେ କ'ଣ, ସେ କେବେ କହିପାରିବେ? ସେ କହିବେ ଭାରତ ମାତାଙ୍କୁ ପ୍ରେ କରାଯାଉଛି। ଭାରତ ମାତା କିଏ? ଭାରତ ମାତା ଯିଏ ଅଛି କିଏ? ପର୍ସନାଲ ନା ଇମ୍ପର୍ସନାଲ? ଗୋଟେ ଦେଶ ପର୍ସନାଲ ନା ଇମ୍ପର୍ସନାଲ? ବୁଝିପାରୁଛନ୍ତି ନା? ସେ ନିରାକାର ନା ସାକାର? ଯେମିତି ଆପଣଙ୍କ ଘରଟା ନିରାକାର ନା ସାକାର? ସାକାର ନା? ସାକାର କାହା ପାଇଁ? ଆପଣ ଅଛନ୍ତି, ଏଇଟା ସାକାର। ଏଟା ବ୍ୟକ୍ତି ରହୁଛି ନା, ତା ବ୍ୟକ୍ତିକୁ ନେଇକି ସେଟା କରାଯାଇଛି। ଭାରତବର୍ଷର ଯେଉଁ ସଂସ୍କୃତିଟା ରହିଛି, ସେଟା ଭଗବାନଙ୍କୁ ନେଇ କରାଯାଇଛି। ତେଣୁ ଭାରତର ଯେଉଁ ମହାନ ସଂସ୍କୃତି ରହିଛି, ତେଣୁ ସବୁବେଳେ ମନେ ରଖିବେ, ଏଇ ଶରୀରରେ ଦୁଇଟା ପାର୍ଟ ରହିଛି, ଗୋଟେ ସ୍ପିରିଚୁଆଲ, ଗୋଟେ ମେଟେରିଆଲ। ବଡି ହେଲା ମେଟେରିଆଲ, କିନ୍ତୁ ମେଟେରିଆଲ ଚାଲୁଛି ସ୍ପିରିଚୁଆଲ ପାଇଁ, ଆତ୍ମା ପାଇଁ ଏଟା ଶରୀର ଚାଲୁଛି। ଆତ୍ମାଟା କେଉଁଠି ରହିଛି, କେମିତି କାର୍ଯ୍ୟ କରୁଛି, ସେଟା ଆପଣ ସାଇନ୍ସ ଆଜି ପାଇନି କି ପାଇବ ବି ନି। ଯଦି ସେଇଟା ପାଇଗଲା, ତାହେଲେ କାହାର ଡେଥ୍ ହେବନି। ମୃତ୍ୟୁଟା କୋଉଥିପାଇଁ ହେଉଛି ସାଇନ୍ସ କହୁ ସେଇଟା। ଓଲ୍ଡ ଏଜ୍ କାହିଁକି ହେଉଛି, ଡିଜିଜ୍ କାହିଁକି ହେଉଛି, ସେଇଟା ସ୍ପିରିଚୁଆଲ ପାର୍ଟ। ସେଇଟା ମେଟେରିଆଲ କେବେ ରିସର୍ଚ୍ଚ କରି ପାଇବନି, କେବେ ପାଇପାରିବେନି। ଯଦି ଅଛି, ଯଦି ମେଟେରିଆଲ ପାୱାର ଅଛି, ତାହେଲେ ଗୋଟେ ମେଡ଼ିସିନ ବାହାର କରନ୍ତୁ, ଏତେ ହସ୍ପିଟାଲ ଦରକାର ହିଁ ନାହିଁ। They can check the disease କରିପାରିବେ। କେବଳ ଡିସ୍କଭରି ଚାଲିଥିବ, ଏ ମେଡ଼ିସିନ କର, ସେ ମେଡ଼ିସିନ କର, ଡିଜିଜ୍ ବାହାରିବ, ଏଟା ଚାଲିବ, କାରଣ ମେଟେରିଆଲ ପାର୍ଟ।
ସ୍ପିରିଚୁଆଲ ହେଉଛି ଆତ୍ମା, ଆତ୍ମା ପାଇଁ ଏସବୁ ଚାଲିଛି। ସେଭଳି ଭାରତବର୍ଷର ଇଏ ଜାଣିବାକୁ ପଡ଼ିବ। ଭାରତବର୍ଷର ଗୋଟେ ବଡି, ତାର ଆତ୍ମା କିଏ? ରାମ, କୃଷ୍ଣ। ଭାରତବର୍ଷ ମହିମା ଏଥିପାଇଁ ଏଠି ଗଙ୍ଗା ଅଛନ୍ତି, ଯମୁନା ଅଛନ୍ତି, ଭଗବାନ ଅଛନ୍ତି, ଏଠି ବର୍ଣ୍ଣାଶ୍ରମ ଧର୍ମ ଅଛନ୍ତି, ସତୀ ନାରୀ ଅଛନ୍ତି, ବ୍ରାହ୍ମଣ ଅଛନ୍ତି। ଭଗବାନ ଯେବେ ବି ଅବତାର ନେବେ, କେଉଁ ନେବେ? ଆମେରିକାରେ, ରୁଷରେ ନେବେ, ଭାରତରେ ନେବେ? ଭାରତ ଭଗବାନ ଏଇଟା ଚୁଜ୍ କରିଛନ୍ତି, କାରଣ ଏଇଟା ହେଉଛି ସ୍ପିରିଚୁଆଲ ଫିଲ୍ଡ। ଯେମିତି ଆପଣ ଶରୀର ପାଇଁ ଦୁଇଟା ଜିନିଷ ଦରକାର। ଶରୀର ଆପଣଙ୍କୁ ପଇସା ବି ଦରକାର, ଖାଇବା ଦରକାର ଅଛି, ବଡି ପାଇଁ ଦରକାର କିଛି ନାହିଁ, ଆତ୍ମା ପାଇଁ ବି ଦରକାର ଅଛି। ସେଥିପାଇଁ ହୋଲ୍ ଇଣ୍ଡିଆ ପାଇଁ ବର୍ତ୍ତମାନ ଦୁଇଟା ଜିନିଷ ଦରକାର ଅଛି। ବର୍ତ୍ତମାନ ହୋଲ୍ ଇଣ୍ଡିଆର ଟେକ୍ନୋଲୋଜି ସବୁ ପୁରା ଆମର ମୋଦି, ଆମର ମୁଖ୍ୟମନ୍ତ୍ରୀ ସମସ୍ତେ ଆମର ରୋଡ଼ ଭଲ ହେବା ଦରକାର, ଆମର ଭଲ ଏଜୁକେସନ୍ ସିଷ୍ଟମ୍ ହେବା ଦରକାର, ପୁରା ସବୁ ଛାଇ ଦେଉଛନ୍ତି। ସ୍ପିରିଚୁଆଲ ସାଇଡ଼୍ରେ ଦେଖନ୍ତୁ, ଲଭ୍, ଆଫେକ୍ସନ୍, ଲଭ୍, ଟ୍ରଷ୍ଟ କୁଆଡ଼େ ଗଲେଣି? ଆପଣମାନେ ଯେତେ ଜଣ ଯୁବକ ବସିଛନ୍ତି, କିଏ କହିପାରିବେ? ହାତ ଟେକି କହିଲେ ମୋ ମ୍ୟାରେଜ୍ ଲାଇଫ୍ ସକ୍ସେସ୍ ହେବ, କହିପାରିବେ? ଚାକିରି ପାଇଯିବେ, ଏଇଟା ସକ୍ସେସ୍ କହିଦେବେ, ଆମ ଚାକିରି ମିଳିଯିବ, ମୁଁ ଯେଉଁଠି ଗୋଟେ କମ୍ପାନୀରେ ଚାକିରି କରିବି ନା ହେଇଯିବ, ସେଟା ବି କହିବନି। ଦେଖ, ସେଟା ବି ସେ କହିପାରିବେନି। ଦେଖ, ଆଗରୁ ଚାକିରି ନ କରିବା ଲୋକ, ଚାଷ କରୁଥିବା ଲୋକ ବି ସେ କହିପାରୁଥିଲା ମୁଁ ବିବାହିକ ମୋ ଜୀବନଟା କଟେଇଦେବି। ବର୍ତ୍ତମାନ ଗୋଟେ ପାଠ ପଢ଼ିବା ଲୋକ କହିପାରିବନି ମୋର ଲାଇଫ୍ ପାର୍ଟନର କିଏ ହେବ, ତାକୁ ନେଇକି ମୁଁ କେତେ ଦିନ ଏକ୍ଜିଷ୍ଟିଂ କରିପାରିବି। ଆରେ କାହିଁକି ଏଇଟା ହେଉଛି? ସ୍ପିରିଚୁଆଲ ସାଇଡ଼ଟାକୁ ନେଗ୍ଲେକ୍ଟ କରୁଛେ। ତ ଆମକୁ ପାଠ ପଢ଼ିବା ଦରକାର, ଧନ ରୋଜଗାର। ରାଜର୍ଷି ମାନେ ରାଜାମାନଙ୍କର କ'ଣ ରାଣୀ ନଥିଲା? ଜନକ ମହାରାଜ ରାଜର୍ଷି ଥିଲେ, ଯୁଧିଷ୍ଠିର ମହାରାଜ ସେ ବି ଜଣେ ଗୃହସ୍ଥ ଥିଲେ। ସେ ସ୍ପିରିଚୁଆଲ ପାର୍ଟକୁ କେହି ନେଗ୍ଲେକ୍ଟ କରୁନଥିଲେ। ଶରୀର ପାଇଁ ଯେମିତି ଶରୀର ପାଇଁ କିଛି ଆହାର ଦରକାର ଅଛି, ଆତ୍ମା ପାଇଁ ବି ଭଗବାନଙ୍କର କଥା, ଧ୍ୟାନ ଆଦି ବହୁ ଚିନ୍ତନ ଆଦି ଦରକାର ଅଛି। କାରଣ ଶରୀରର ଯେକୌଣସି ପ୍ରକାର କାର୍ଯ୍ୟଟା ମନକୁ କେବେ ହେଲ୍ପ କରେ ନା। ଶରୀର ପାଇଁ ତୁମେ ଯାହା ବ୍ୟବସ୍ଥା କର, ମାଇଣ୍ଡ ତାର ମାଇଣ୍ଡ ଗୋଟେ ସେପାରେଟ୍ ଏଲିମେଣ୍ଟ, ତାକୁ ଗୋଟେ ସ୍ପିରିଚୁଆଲ ପାୱାରଟା କଣ୍ଟ୍ରୋଲ କରିବ। ଆପଣ ତ ଆଜିକାଲି ନେଟ୍ ୟୁଜ୍ କରୁଛନ୍ତି, ନେଟ୍ରେ ମାରିକି ଦେଖିଲେ how to control mind. ଆଜି ମାରିକି ଦେଖିବି, ମୁଁ ହ୍ୱାଟ୍ସଆପ୍ରେ ଆସି ମୋତେ କହିବ, ତାର ଯେତେ ଆନ୍ସର୍ ଆସିବ ତା ଭିତରେ ଫାଷ୍ଟ ଆସିବ ମେଡିଟେସନ୍। କାହିଁକି ଏଇଟା ରଖା ହେଇଛି? ତ ସାଇନ୍ସ ତ ଡେଭଲପ୍ କରିଗଲାଣି। ଏଇଟା ମେଡିଟେସନ୍ କ'ଣ ଦରକାର ଅଛି? କିଛି ଆବଶ୍ୟକ ନାହିଁ। ତ ଗୋଟେ ମେଡ଼ିସିନ ତିଆରି କରି ଏଇଟା ଖାଇଦେଲେ ମନ ସଂଯମ ରହିବ ନାଇଁ। ସ୍ପିରିଚୁଆଲ ପାର୍ଟ ଅଛି ତୁମ ପାଖରେ, ଏଟାକୁ ଆଡ଼ମିଟ୍ କରିବାକୁ ପଡ଼ିବ। ତ ଆକ୍ଚୁଆଲି ଏଇ ଯେଉଁ ସେଲିବ୍ରେସନ୍ ଗୁଡ଼ା ହେଉଥିଲା ସବୁ, ଆମେ ବିଦେଶୀମାନଙ୍କୁ ବାହାରୁ ଭାରତରୁ ତଡ଼ୁଥିଲେ। କେଉଁଥିପାଇଁ ତଡ଼ି ଦେଉଥିଲେ? ସେମାନେ ଆମକୁ ଶାସନ କରୁଥିଲେ, ଆମର ଇଣ୍ଡିପେଣ୍ଡେଣ୍ଟ କିଛି ନଥିଲା। ଆଚ୍ଛା, ବର୍ତ୍ତମାନ ଆମେ କରିବା ଯଦି ଇଣ୍ଡିପେଣ୍ଡେଣ୍ଟ ୱାର୍ଡ଼ଟା ଧରିବା, କାହାର ଇଣ୍ଡିପେଣ୍ଡେଣ୍ଟ ଅଛି ଆପଣମାନଙ୍କ ଭିତରୁ କହିପାରିବେ? ଇଣ୍ଡିପେଣ୍ଡେଣ୍ଟ ଆମ ବଡି ଉପରେ ଆମର ଇଣ୍ଡିପେଣ୍ଡେଣ୍ଟ ଅଛି ନାଇଁ। ଏ ବଡିଟା ଏଇ ବର୍ତ୍ତମାନ ଓଲ୍ଡ ଏଜ୍, ମୋର ବର୍ତ୍ତମାନ ଓଲ୍ଡ ଏଜ୍ ଆସିଯିବ, ମୋର ଯଦି ଇଣ୍ଡିପେଣ୍ଡେଣ୍ଟ ଅଛି, ମୁଁ ତାକୁ ଚେକ୍ କରିପାରିବିନି ନା ମୁଁ ବୁଢ଼ା ହେବିନି, ମୋ କେଶଟା ପାଚିବାକୁ ନା ମୁଁ ମୋ କେଶ ପାଚିବାକୁ ଦେବିନି, କହିପାରିବେ? ଇଣ୍ଡିପେଣ୍ଡେଣ୍ଟ ଉପରେ କିଛି ନାହିଁ, କେବଳ ସ୍ୱତନ୍ତ୍ର ଇଣ୍ଡିପେଣ୍ଡେଣ୍ଟ ଭଗବାନ, ଆଉ ସବୁ ଜୀବ ତାଙ୍କ କଣ୍ଟ୍ରୋଲରେ ଅଛନ୍ତି। ଭାରତବର୍ଷରେ ଏଇ ମେସେଜଟା ଥିଲା, ପ୍ରତ୍ୟେକ ବ୍ୟକ୍ତି କେବେ ସ୍ୱତନ୍ତ୍ର ନୁହେଁ। ଆମେ ସ୍ୱତନ୍ତ୍ରତା ଚାହୁଁଛେ ଭାରତବର୍ଷର ସମୃଦ୍ଧି ପାଇଁ, ଆମର ବଞ୍ଚିବା ପାଇଁ, କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ କେହି ସ୍ୱତନ୍ତ୍ର ନୁହନ୍ତି। କାରଣ ଆପଣ କାହାର କଣ୍ଟ୍ରୋଲରେ ଅଛନ୍ତି? ଆଟ୍ ବେଷ୍ଟ ଆପଣ ସମସ୍ତଙ୍କୁ କଣ୍ଟ୍ରୋଲ କରିପାରନ୍ତି, ଲାଷ୍ଟ ଆପଣ ମନ କଣ୍ଟ୍ରୋଲ ରହିବେ, ନହେଲେ ସେନ୍ସେସ୍ କଣ୍ଟ୍ରୋଲ ରହିବେ, ନହେଲେ ଆପଣ ଡିଜାୟାର କଣ୍ଟ୍ରୋଲ ରହିବେ। ତାର ପାର ଦେଇପାରିବେନି। ଯେତେ ବଡ଼ ବଡ଼ କଥା ଯେଉଁମାନେ କହୁଛନ୍ତି କୋଉଠୁ, ସେମାନେ ତାଙ୍କର କାମନାର ବଶବର୍ତ୍ତୀ ହେଇଗଲେ। କାରଣ ଶରୀରଟା ଏମିତି ଗୋଟେ ମେଟେରିଆଲ ଏଲିମେଣ୍ଟ ତିଆରି କରାଯାଇଛି, ତା ଆମ ହାତରେ କିଛି ନାହିଁ। ତାକୁ କେବଳ ଗୋଟେ ସ୍ପିରିଚୁଆଲ ପୋଟେନ୍ସଟା ତାକୁ ହିଁ କଣ୍ଟ୍ରୋଲ କରିବ, ଆଉ କେହି କଣ୍ଟ୍ରୋଲ କରିପାରିବେନି ଜୀବକୁ। ଦେଖନ୍ତୁ, ଗୋଟେ ବ୍ୟକ୍ତି ଏତେ ଜାଣୁଛି, ସେ ଆତ୍ମହତ୍ୟା କରିଦେଉଛି। ଆଚ୍ଛା, ସେ ଆତ୍ମହତ୍ୟା କରୁଛି ଜାଣିନି, ମୋତେ ମୁଁ ବର୍ତ୍ତମାନ ଦୁଃଖରେ ଅଛି, ଆତ୍ମହତ୍ୟା କଲେ କ'ଣ ହେବ? ମୋତେ ସୁଖ ମିଳିବ? କିଛି ନାହିଁ। କିନ୍ତୁ ତା ମାଇଣ୍ଡଟାକୁ ସେ କଣ୍ଟ୍ରୋଲ କରିପାରୁନି, ତା ଫ୍ରଷ୍ଟ୍ରେସନ୍ ଆସିକି ପହଞ୍ଚି ଯାଉଛି। କୋଉଥିପାଇଁ ସେ ଜିନିଷଟା କରିପାରୁଛି? ତାର ଯେଉଁ ପୋଟେନ୍ସି ଅଛି, ସେ କାହିଁକି ନିଜ ମାଇଣ୍ଡ ବାଲାନ୍ସ କରିପାରୁନି? ବର୍ତ୍ତମାନ ଦେଖିବେ 90 ଯେମିତି ବିଦେଶରେ ମୋଷ୍ଟଲି 60, ଆଫ୍ଟର 18 ଟୁ 20 ଭିତରେ ତାପରେ ତାଙ୍କର ଗୋଟେ ମେଟେରିଆଲ କ୍ରେଜିନେସ୍ ମୁଁ ତାକୁ କୁହେ। ସେ ପିଲାମାନଙ୍କ ସବୁ ମେଟେରିଆଲ କ୍ରେଜିନେସ୍, ତାଙ୍କର କୌଣସି ଆକ୍ଟିଭିଟିସ୍ କି ନର୍ମାଲ ନୁହେଁ। କେବଳ ଗଭର୍ଣ୍ଣମେଣ୍ଟ ଗୋଟେ ଆପ୍ଲାଏ କରିକି ପଇସା ପତ୍ର ନେଇ ଆସିବା କେମିତି, କାରଣ ଅନସିଭିଲାଇଜ୍ ଲାଇଫ୍ ସେମାନଙ୍କର। ବର୍ତ୍ତମାନ ଆମର ଇଣ୍ଡିଆରେ ଏଇଟା ବସୁଛି, ମୋବାଇଲ ଗୁଡ଼ା ଦେଖିବା, ଉଲଗ୍ନ ଚିତ୍ର ଗୁଡ଼ା ଦେଖିବା, ଝିଅ ବିବାହ ପୂର୍ବରୁ ଝିଅ ଗୁଡ଼ା ପିଲାଙ୍କ ସାଙ୍ଗରେ ବୁଲିବା, ଏଇଟା ୟାର ନେକ୍ସଟ ହେଉଛି କ୍ରେଜିନେସ୍। ଏସବୁ ଆସିଗଲାଣି ଇଣ୍ଡିଆରେ, ସିମ୍ପଟମ୍ ଗୁଡ଼ା ଦେଖାହେଉଛି କ୍ରେଜିନେସ୍। କ୍ରେଜିନେସ୍ ମାନେ they not determined for any duties.
ସେମାନେ ତାଙ୍କର କେୟାର କରିବେନି, ଫାଦର ମଦର କେୟାର କରିବେନି, ୱାଇଫର କେୟାର କରିବେନି। ଗୋଟେ ଫ୍ରଷ୍ଟ୍ରେଟେଡ୍ ଲାଇଫ୍। ତାପରେ ବଞ୍ଚିବା ପାଇଁ କେବଳ ଚାକିରିଟା କାହିଁକି କରିବା? ବଞ୍ଚିବା ପାଇଁ, ନହେଲେ ଖାଇବା କୋଉଠି, ରହିବା କୋଉଠି? କାହିଁକି ଏଇଟା ହେଉଛି ସ୍ପିରିଚୁଆଲ ପାର୍ଟକୁ ନେଗ୍ଲେକ୍ଟ କରାଯାଉଛି। ଆପଣ ବି ଭାବନ୍ତୁ, କିଛି ଅସୁବିଧା ନାହିଁ। ଆମମାନଙ୍କ ଭକ୍ତମାନେ ଯେତେ ଆଡ଼ଭାନ୍ସ ଡିଭୋଟିସ୍, ଦେ ଗୃହସ୍ଥସ୍। ଆମେ ଦେଖିବା ଗୋପୀମାନଙ୍କ ପାଖରୁ ଆରମ୍ଭ କରି କୁନ୍ତି, ଦ୍ରୌପଦୀ, ଯେତେ ବଡ଼ ବଡ଼ ଟପ୍ ଡିଭୋଟି, ଶବରୀ, ସୁଦାମା, ଏସବୁ ଗୃହସ୍ଥ, but they never reject their spiritual parts. ଆମର ଏଜୁକେସନ୍ ସିଷ୍ଟମକୁ ଏମିତି କରିଦିଆଯାଇଛି ଆଉ ତାପରେ ଏତେ ଏମ୍ଫାସିସ୍ ଦିଆଯାଉଛି ଯେ ନା ଏଜୁକେସନ୍। ଆରେ, ଏଜୁକେସନ୍ ଆବଶ୍ୟକ ଅଛି, କିନ୍ତୁ ଏଜୁକେସନ୍ଟା ବଡି ପାଇଁ ଆବଶ୍ୟକ ଅଛି ନା। ଯେତେବେଳେ ଏଜୁକେସନ୍ ସିଷ୍ଟମ ଏତେ ଡେଭଲପ୍ ନଥିଲା, ଲୋକମାନେ ଅଧିକା ଶାନ୍ତିରେ ଥିଲେ। ଆପଣ ପଚାରନ୍ତୁ, ଆପଣ ବାପା ଅଧିକା ଶାନ୍ତିରେ ଅଛି ଆପଣଙ୍କ ଅପେକ୍ଷା। କାହିଁକି? ସେମାନେ ସ୍ପିରିଚୁଆଲ ପାର୍ଟ ଉପରେ ଫୋକସ୍ ଦେଇଥିଲେ। ସେମାନେ କେବଳ ଗାଈ ରଖିଥିଲେ, ଚାଷ କରୁଥିଲେ, ପ୍ରକୃତି ସହିତ ଖେଳୁଥିଲେ, ଆନନ୍ଦ ହେଉଥିଲେ। ଆମେ କ'ଣ କରୁଛେ ବର୍ତ୍ତମାନ? ଉପାୟ ହିଁ ନାହିଁ। ବର୍ତ୍ତମାନ ଚାଷ ଆପଣ କରି ହିଁ ପାରିବେନି, ସେଥିପାଇଁ ଆପଣଙ୍କୁ ଟେକ୍ନିକାଲି ଲାଇନ୍କୁ ଆସିବାକୁ ପଡ଼ିବ। ଠିକ୍ ଅଛି, କାରଣ ସମୟ ପରିବର୍ତ୍ତନ ହେଉଛି ନା, ସମୟ ହିସାବରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ମୁଁ ଯଦି ଆପଣଙ୍କୁ କହିବି ଆପଣ ପାଠ ପଢ଼ା ବନ୍ଦ କରନ୍ତୁ, ଚାଷ କରନ୍ତୁ, ଆପଣ କରିବେନି। କିନ୍ତୁ ସ୍ପିରିଚୁଆଲ ପାର୍ଟକୁ ନେଗ୍ଲେକ୍ଟ କରନ୍ତୁ। ସ୍ପିରିଚୁଆଲ ପାର୍ଟ ହେଲା ଆମେ ଯଦି ଓଡ଼ିଶା ପିଲା, ଆମର ଜଗନ୍ନାଥ, ସକାଳୁ ଉଠନ୍ତୁ, ସ୍ନାନ କରନ୍ତୁ, ଜଗନ୍ନାଥ ମୁଖ୍ୟ ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ, ଆପଣ ମୋର କେୟାର କରନ୍ତୁ, ଆପଣ ମୁଁ ମୋତେ ଛୋଟ ପିଲା। ସ୍ପିରିଚୁଆଲ ଲାଇଫଟା କ'ଣ? ସ୍ପିରିଚୁଆଲ ଲାଇଫରେ ଆମେ ଆମ ଦାୟିତ୍ୱଟାକୁ ହ୍ୟାଣ୍ଡ ଓଭର କରିବା, ଏତିକି। ଆପଣ କର୍ତ୍ତବ୍ୟ କରନ୍ତୁ, କିନ୍ତୁ ହ୍ୟାଣ୍ଡ ଓଭର କରନ୍ତୁ ଆପଣଙ୍କ ରେସ୍ପନ୍ସିବିଲିଟିଟାକୁ ଭଗବାନ। ଆପଣ କହିବେ, ମୁଁ ତ ଭଗବାନ ଦେଖିପାରିବିନି, ମୋ ସହିତ କ୍ୱାଲିଫିକେସନ୍ ନାହିଁ। At least you can get mind support. Spiritual ପର୍ସନର ଗୋଟେ ରଖିବେ, ତାର ମାଇଣ୍ଡ ସପୋର୍ଟ ଅଛି। Is not crazy, crazy ହେବନି କେବେ ମେଣ୍ଟାଲି, ସେ କ୍ରେଜି ହେବନି। ସେ ଆଡ଼ଭାନ୍ସ ନ କରିପାରେ, ସେ ଷ୍ଟ୍ରଗଲିଂ କରିପାରେ, ମନ ଅଛି। ଯେଉଁ କୁକୁରଟା ସେ ହେଲ୍ଦି ନ ହେଇପାରେ, ତାକୁ ମାଲିକ କେୟାର ନ କରେ, କିନ୍ତୁ ମାଲିକ ପାଖରେ ରହିଲେ ଯେତେ ଖରାପ ମାଲିକ ହେଲେ ସେ କେବେ ବି କେବେ ଉଚ୍ଚିଷ୍ଟ ଟିକେ ମିଳିବ, ଏଇଟା ତ ମିଳିବ। ତାର ଗୋଟେ ସେଲ୍ଫ ସିକ୍ୟୁରିଟି ଅଛି। ସେଭଳି ଜଣଙ୍କର ଯେତେବେଳେ ଈଶ୍ୱର ବିଶ୍ୱାସ ନାହିଁ, ମାନେ ସେ ଗୋଟେ ହେଲ୍ପଲେସ୍ କଣ୍ଡିସନରେ ଅଛି। ଏ ସୋସାଇଟିର ବର୍ତ୍ତମାନ ଏ ଅବସ୍ଥାଟା ଆସିଯାଉଛି ବର୍ତ୍ତମାନ। କିନ୍ତୁ ପ୍ରଭୁପାଦ ମନା କରୁନଥିଲେ ଯେ ତୁମର ପାଠ ପଢ଼ନି, ସାଇଣ୍ଟିଷ୍ଟ ହୁଅନି, ସବୁ କିଛି କର, କିନ୍ତୁ ସବୁ ସ୍ପିରିଚୁଆଲ ପାର୍ଟକୁ ନେଗ୍ଲେକ୍ଟ କରନ୍ତୁନି। ଦେଖନ୍ତୁ, ଆମର ଗୋଟେ ଏତେ ବଡ଼ ଇଣ୍ଡିଆର ଆମର ଗଣତନ୍ତ୍ର ଦିବସ କରାଯାଉଥିଲା, ସ୍ୱାଧୀନତା ଦିବସ କରାଯାଉଥିଲା, କିନ୍ତୁ ଗୋଟେ ବନ୍ଦନା କରାଯାଉଥିଲା, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ତାପରେ ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ। କା ତବ ଶୁଭ, କାହା ଶୁଭ ନାମରେ? ଆଚ୍ଛା, ଯାହା ଶୁଭ ନାମରେ ସେଟା ଲାଷ୍ଟକୁ କୁହାଯାଉଛି। ତବ ଶୁଭ ନାମ ଜାଗେ ତବ ଶୁଭ ଆଶିଷ ମାଗେ, ତୁମର ଶୁଭ ଆଶିଷ ମୋର ଦରକାର। ଗାଏ ତବ ଜୟ ଗାଥା। ତାପରେ ଏଇଠି କନକ୍ଲୁଜନଟା ବନିବ। ତାପରେ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ସେ ଆରମ୍ଭରେ ଲେଖିଥିଲେ ଭାରତ ଭାଗ୍ୟ ବିଧାତା, ଲାଷ୍ଟ ଲେଖିଲେ ଭାରତ। ଆପଣଙ୍କ ଇଚ୍ଛାରେ ମୟା ଦକ୍ଷିଣ ପ୍ରକୃତି ସୂୟତେ ସଚରାଚର। ଦେଖନ୍ତୁ, ବର୍ତ୍ତମାନ ଏ ଯେ କ'ଣ ୱେଦର ଚେଞ୍ଜ ବର୍ତ୍ତମାନ କହୁଛୁ, କାହା ପାଖକୁ ଅଛି ତୁମ ସାଇଣ୍ଟିଷ୍ଟ ମାନଙ୍କୁ କହୁନା ଲଗେଇବେ କ'ଣ କିଛି ଗୋଟେ କରିକି ଥଣ୍ଡାଟାକୁ ଗରମ କରିଦେବେ, ଗରମଟାକୁ ଥଣ୍ଡା କରିଦେବେ। କେବଳ ସୃଷ୍ଟିଟାକୁ ଧ୍ୱଂସ କରିବେ। ବର୍ତ୍ତମାନ ଯେଉଁ ଆମର ଧ୍ୱଂସାଭିମୁଖୀ ସଭ୍ୟତା, ଆପଣ ଯେତେବେଳେ ଫ୍ଲାଇଟ୍ରେ ସବୁ ଯିବେ, ମୁଁ ତ ଗଲେ ବସି ସବୁ ଦେଖେ, ମୋର ସବୁ ପଚାରେ ସବୁ ବୋଇଂ ଗୁଡ଼ା ନାହିଁ, ବୋଇଂର ସବୁ ନା କହିଲେ ଗୋଟିଏ ବୋଇଂ ଗୋଟେ ମିନିଟ୍ରେ କେତେ ଲିଟର ତେଲ ଖାଉଛି? ପେଟ୍ରୋଲ ବଡ଼ ବୋଇଂ ଗୁଡ଼ାକ 450 litres for 1 minute. ତାର କେତେଟା ଲ୍ୟାଣ୍ଡିଂ କରୁଛି, କେତେଟା ଯାଉଛି ଇଣ୍ଟରନ୍ୟାସନାଲ, ତା ବାୟୁମଣ୍ଡଳ ଅବସ୍ଥା କ'ଣ ହେଲାଣି? 450 ଲିଟର ପେଟ୍ରୋଲ ଗୋଟେ ମିନିଟ୍ରେ। ଗୋଟେ ଘଣ୍ଟା ଡିଲେ ହେଉଛି, 50 ମିନିଟ୍ସ ଡିଲେ ହେଉଛି, ଆକାଶ କ'ଣ କଲେଣି ଆମ ଅବସ୍ଥା। ଆମ ଶଗଡ଼ ଗାଡ଼ି ଥିଲା, ପଲ୍ୟୁସନ୍ ଥିଲା। ବର୍ତ୍ତମାନ ଶଗଡ଼ ଗାଡ଼ି ତ କେହି ରଖିବେନି, ବଳଦ ବି ନାହିଁ। କିନ୍ତୁ ଆମେ କ'ଣ କରୁଛେ, ଆମେ କ'ଣ କରୁଛେ ଆମେ ଜାଣିନେ। ସାଇନ୍ସ କ'ଣ କରୁଛି ସାଇନ୍ସ ଜାଣିନି। ସାଇନ୍ସ କେବଳ କ'ଣ କହୁଛି? ରିଆକ୍ସନ୍ ଆସିଲା, କାଉଣ୍ଟର କରିବୁ। କିନ୍ତୁ ରିଆକ୍ସନ୍ କାହିଁକି ଆସୁଛି, ତା ରୁଟ୍ କଜ୍ଟା କ'ଣ? ସେ ଭଗବାନଙ୍କର ଯେଉଁ ବିଜ୍ଞାନ, ଭଗବାନଙ୍କର ଯେଉଁ ସୃଷ୍ଟିଟାକୁ ଧ୍ୱଂସ କରୁଛି। ଗଛ କାଟିବା, କଂକ୍ରିଟ କରିବା, ଏସବୁ ଫ୍ଲାଇଟ୍ ତିଆରି କରିବା, ପେଟ୍ରୋଲ ଦେଖନ୍ତୁ, ଏଗୁଡ଼ା ସବୁ ପଏଜନ୍। ପେଟ୍ରୋଲଟା କ'ଣ ପଏଜନ୍ ନା ଭଲ? ତାକୁ ଭଗବାନ କୋଉଠି ରଖିଥିଲେ? ଯେଉଁ ପାଟୁଲି ଗୁଡ଼ା ତମେ ଖୋଲିକି ଆଣୁଛ, ସେଠି କ'ଣ ଖୋଲି କରୁଛ? ତାକୁ ସୁନା ବିଡ଼ା କୋଉଠି ହବ? କୋଇଲାଟା ତମେ ଯେଉଁ ବାହାର କରିକି ଆଣୁଛ କୋଇଲାଟା, ସେଇଟା କୋଇଲାଟା କ'ଣ? ଏଇଟା ଗୋଟେ ପଏଜନ୍। ତା ସ୍ମୋକଟା କିଛି ଆବଶ୍ୟକ ନାହିଁ ଆମର, ତାକୁ ବାହାର କରୁଛେ।
ଭଗବାନ କହିଥିଲେ, ଯେତିକି ବିଷକୁ ମୁଁ ଭିତରେ ରଖୁଛି, ଅମୃତ ଉପରେ ରଖୁଛି। ଅମୃତ ହେଲା କେବଳ ମାଟି, ମୁଁ ତୁମକୁ ଦେଇଦେଉଛି, ତୁମେ ଏଥିରେ ଖେଳ। ବର୍ତ୍ତମାନ କ'ଣ କରୁଛି? ତାକୁ କଂକ୍ରିଟ୍ କରୁଛି, ସବୁ କଂକ୍ରିଟ୍ କରିକି ଚାଲିବା। ଅସୁରମାନେ ସୁଡ଼ଙ୍ଗ କରିଥିଲେ ଜାଣିଛ ନା? ଅସୁରମାନେ ସବୁ ଲୁଚିକି ରହୁଥିଲେ। କେଉଁଠି ରହୁଥିଲେ? ସୁଡ଼ଙ୍ଗରେ। ଆମର ବର୍ତ୍ତମାନ ସବୁ ଅସୁର ଭଳିଆ ସବୁ ସୁଡ଼ଙ୍ଗ କରିକି ଘର ଦେଖୁନାହାନ୍ତି କ'ଣ ଅଣ୍ଡରଗ୍ରାଉଣ୍ଡ, କଂକ୍ରିଟ୍ ଅଣ୍ଡରଗ୍ରାଉଣ୍ଡ କରି ରହିବା। ଟେକ୍ନୋଲୋଜି ଆଡ଼ଭାନ୍ସ ହେଉଛି, ଏଇଟା କହନ୍ତି ସିଟି ଲାଇଫ୍। ଆମେ ସିଟିରେ ରହିବୁ, ଗାଁରେ ରହିବୁ ନୁହଁ। ଗାଁଟା ଗୋଟେ ଭଲ ଜାଗା ନୁହେଁ, ସହରଟା ଭଲ ଜାଗା। କାହିଁକି? ଏଠି ଇନ୍ଦ୍ରିୟ ତୃପ୍ତି ପାଇଁ ସୁବିଧା। ଏଠି ସ୍ପିରିଚୁଆଲ ଆକ୍ଟିଭିଟିଜ୍ କିଛି ନାହିଁ। ଘରେ ରହିଲେ ଶାଶୁ ଶ୍ୱଶୁର, ବୋହୂ, ଟ୍ରାଡିସନ୍। ଏଠି ରହିଲେ କିଛି ନାହିଁ। ଦିନ 10ଟାରୁ ଉଠ, ବାସ୍ ବୟସ ମାରି ଦେଇକି ରୋଷେଇ କରିବନି, ସ୍ତ୍ରୀ କହିବେ ଯା ରେଷ୍ଟୁରାଣ୍ଟ ନେଇ ଆସ, ଚାଲ କ୍ୟାବକୁ ଯିବା ଖାଇବା। ତାହେଲେ ଇଏ ଯାହା ସବୁ ଡେଭଲପ୍ ହେଉଛି ଗୋଟେ ସିଟି ଲାଇଫ୍ ପାଇଁ। ଆଉ ସିଟି ଲାଇଫ୍ ମାନେ ପ୍ରଭୁପାଦ ମହାରାଜ କୁହନ୍ତି ୟାର କୌଣସି ସ୍ଥାୟିତ୍ୱ ନାହିଁ। କରୋନା ହେଇଥିଲା, ଆପଣ ଜାଣିଥିବେ କ'ଣ ହେଇଥିଲା। ଏଭଳିଆ କେତେ ବେମାରୀ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ନା ୱେଟ୍ କରିକି ରହିଛି। କାହିଁକି ଆମେ ସ୍ପିରିଚୁଆଲ ପାର୍ଟକୁ ସବୁବେଳେ ନେଗ୍ଲେକ୍ଟ କରୁଛେ? ଯେ ପର୍ଯ୍ୟନ୍ତ ଭାରତ କହୁଛନ୍ତି ଏଇଟା ଆମର କ'ଣ କି ଦେଶ, କ'ଣ ଧର୍ମ ନିରପେକ୍ଷ। ଏଠି ଧର୍ମ ନିରପେକ୍ଷ ଦେଶ। ଏଠି ହିନ୍ଦୁ ଅଛନ୍ତି, ମୁସଲମାନ ରହୁଛନ୍ତି। ଯଦି ମୁସଲମାନ ରହୁଛନ୍ତି, ମୁସଲମାନଙ୍କୁ ତାଙ୍କର ଟିଚିଂସ୍ ଦିଆଯାଉ। ସେମାନେ କ'ଣ କରିବା ଦରକାର? କୋରାନରେ କ'ଣ କୁହାଯାଉଛି? ହିନ୍ଦୁମାନଙ୍କୁ ତାଙ୍କ ଟିଚିଂସ୍ ଦିଆଯାଉ। କାରଣ ସ୍ପିରିଚୁଆଲ ଏଟା ଟିଚିଂସ୍ ନେସେସିଟି ରହିଛି। ତାଙ୍କର ଅରିଜିନାଲ ଟିଚିଂସ୍ ଯେଉଁଗୁଡ଼ିକ ରହିଛି, ହିନ୍ଦୁମାନଙ୍କର ଅରିଜିନାଲ ଟିଚିଂସରେ କେଉଁଠି ନାହିଁ ତ ପଶୁକୁ ମାରି ଖାଇବା। ଆମ ଟିଚିଂସ୍ ଆମକୁ ଦିଆଯାଉ, ତାଙ୍କ ଟିଚିଂସ୍ ତାଙ୍କୁ ଦିଆଯାଉ, ଖ୍ରୀଷ୍ଟିଆନମାନଙ୍କୁ ତାଙ୍କ ଟିଚିଂସ୍ ଦିଆଯାଉ। କାରଣ ସ୍ପିରିଚୁଆଲ ପାର୍ଟଟା ଯଦି ନେଗ୍ଲେକ୍ଟ ଆମେ କରିବା, ୟା ପାଇଁ ସମସ୍ତେ ସଫର ହେବେ। ଆପଣ ଭାବନ୍ତୁନି ଯେ ୟା ଭିତରେ ରହୁଥିବା ଭଦ୍ରଲୋକ ସଫର ହେବେନି, ହେବେ। ତେଣୁ ସ୍ୱାଧୀନତା ଦିବସ ହଉ, ଗଣତନ୍ତ୍ର ଦିବସ ହଉ, ଏଗୁଡ଼ିକ ଆମେ ପାଳନ କରୁଛେ, କିନ୍ତୁ ପ୍ରକୃତରେ ଭାରତବର୍ଷକୁ ସ୍ୱାଧୀନ କରିବାକୁ ହେଲେ ଜୀବକୁ ଇଏ ଭଗବାନ ଧରିବାକୁ ପଡ଼ିବ, ନହେଲେ ଇଏ ସବୁ କୌଣସି ଦେଖୁଛନ୍ତି ନା, ଯଦି ରୁଷିଆ ଆଉ ୟୁକ୍ରେନ ଭିତରେ ଫାଇଟିଂ ହେଇପାରୁଛି, ଏବେ ଆଉ ଗୋଟେ କାହା ଦେଶ ଭିତରେ ଲାଗିଛି, ତାହେଲେ କାଲି ଭାରତରେ କାହିଁକି ନ ଲାଗିବ? ନା ନା, କାଲି ଭାରତବର୍ଷରେ କାହିଁକି ନ ଲାଗିବ? ସେତେବେଳେ ଆପଣଙ୍କ ଟେକ୍ନୋଲୋଜି କୁଆଡ଼େ ଯିବ? ଆଉ ଯେତେବେଳେ ବମ୍ଟା ପଡ଼ିବ, ସେ ଯେଉଁ ଫୋପାଡ଼ିବେ, ସେଟା ଆଗେ ଭୁବନେଶ୍ୱରରେ ପକେଇବେ ନା ଆପଣଙ୍କ କେନ୍ଦ୍ରାପଡ଼ା ଗାଁରେ ପକେଇବେ? ଆପଣ ଜମାରେ ନେଇକି ଆସିକି ସିଟିରେ ରହିଛନ୍ତି। ତେଣୁ ଆଗେ ଯେତେବେଳେ ଟାର୍ଗେଟ୍ କରାଯିବ, ସବୁ କ୍ୟାପିଟାଲ ମାନଙ୍କୁ ଟାର୍ଗେଟ୍ କରାହେବ। ତେଣୁ କେତେ ଆମେ ଚତୁର ଚିନ୍ତା କର, ବିଜ୍ଞାନ କେତେ ଚତୁର ଆମେ କାମ କରୁଛି। ଏଇଟା ଗୋଟେ ଇଜି ଲେସ୍, ମାନେ ଇଜି, ଲେଜି, କ୍ରେଜି, ବିଜି, ଏଇ ଚାରି କାଟାଗୋରୀ ଲୋକ ତିଆରି କରିବା ପାଇଁ ସାଇନ୍ସରେ ଏଇଟା ମୁଁ ଖୋଲି କୁହେ, ଆପଣ ଖରାପ ଭାବିବେନି। ଆମେ ଇଜିଲି, ମୁଁ କିଛି ପରିଶ୍ରମ କରିବିନି, କାରଣ ବଡି କମ୍ଫର୍ଟ କରିବା ପାଇଁ ଟେକ୍ନୋଲୋଜିଟା ଦରକାର। ଆଉ ଅନ୍ନେସେସରି ବିଜି, 24 ଘଣ୍ଟା ଏତେ କାମ କରିବା ଦରକାର ନାହିଁ। ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ କିଛି ନାହିଁ। ଆପଣ କିଏ ଜବ୍ କରୁଛନ୍ତି? ହାତ ଟେକେଇନି। କିଏ ଆପଣ ଜବ୍ କରୁଛନ୍ତି? ସେ ଜବ୍ କରୁଛି, ତାକୁ ପଚାରିଲେ ଇଣ୍ଡିପେଣ୍ଡେଣ୍ଟ ଅଛି? ସାର୍ ଡାକିବ ମାନେ ଏ କାଶ ଗଲା ଚାକିରି, ଯାହାର ଜମି ଅଛି ତାକୁ ଡାକିପାରିବ? ସେଇଟା ମୁଁ ଯିବିନି, ଯାଉ ମୁଁ ଯିବିନି ଆଜି, ମୋର 2 ଦିନ ପରେ ଧାନ କାଟି, ମୋର ଅସୁବିଧା କ'ଣ ହେଉଛି? କ'ଣ ଇଣ୍ଡିପେଣ୍ଡେଣ୍ଟ ଆପଣଙ୍କର ଅଛି? କିଛି ନାହିଁ। ବିଜି, ଏଜି, ବିଜି, ତାପରେ କ'ଣ ଟାୟାର୍ଡ ହେଇକି ଲେଜି। ହେ ଅଛି କ'ଣ ଲାଭ ଅଛି? ରାତି 12ଟା 1 ଲେଜି, ତାପରେ କିଛି ଦିନ ପରେ କ୍ରେଜି। ଆଉ ବିହଚୁରା ହେଇଗଲା ତ କ'ଣ ହେବେ? ବିହଚୁରା ହେଇଗଲା ପରେ ତ ଆପଣ ଗୋଟେ ସ୍ନେହ ମମତା ନେଇକି ମୋ ବାଲା ସ୍ତ୍ରୀର ସ୍ନେହ ମମତା ଦଉନି, ଆପଣ ଏଥିରେ ଷ୍ଟ୍ରଗଲିଂ କରିଥିବେ, ତାପରେ ପୁରା ହାଫ୍ କ୍ରେଜି। ଏଇଟା ଇନ୍ ସିଭିଲାଇଜେସନ୍। ମୁଁ ତ କଲି ସବୁଆଡ଼େ କୁହେ, ମୁଁ ଡରେନି କାହାକୁ। ଆପଣ କୁହନ୍ତୁ, ଆପଣମାନଙ୍କ ଭିତରେ ଗୋଟେ ସୁସ୍ଥ ମାନବିକତା ମାନବକୁ ଆଣନ୍ତୁ, ଗୋଟେ ସୁସ୍ଥ ମାନବକୁ ଆଣନ୍ତୁ। କିଏ ଜଣେ ମୋବାଇଲ ବିନା ଘଣ୍ଟାଟେ ବସିବ, ଗାଲରେ ହାତ ଦେବନି, ଡାକିଲେ? ବର୍ତ୍ତମାନ ଏୟାରପୋର୍ଟରେ ମୁଁ ଦେଖୁଛି, ସେ ଯେଉଁ ଅଛନ୍ତି ସିକ୍ୟୁରିଟି, ସେମାନେ ବି କାମ କରନ୍ତି ମୋବାଇଲ ବିନା। ମାନେ ଆପଣ କ'ଣ ଦେଖୁଛନ୍ତି ଦେଖନ୍ତୁ ନା, ଆପଣଙ୍କ ମାଇଣ୍ଡ କେତେ ଫାଷ୍ଟ। ଆପଣ ଆପଣଙ୍କ ବିଷୟରେ ଗୋଟେ ପଜିଟିଭ୍ ଥଟ୍ସ ଆଣିପାରୁନାହାନ୍ତି, ତାହେଲେ ଆପଣ ଲାଇଫଟାକୁ ଲିଡ୍ କରିବେ କେମିତି? ଆପଣ ଆପଣଙ୍କ ବିଷୟ, ମୋ ଭବିଷ୍ୟତ କ'ଣ, ଏଇଟା ଚିନ୍ତା। ଭବିଷ୍ୟତ ହେଉଛି ମୋବାଇଲ। ମୋ ଭବିଷ୍ୟତ କ'ଣ, ମୁଁ କେମିତି ସ୍ତ୍ରୀଟାକୁ କଣ୍ଟ୍ରୋଲ କରିବି, କେମିତି ମୁଁ ଗୋଟେ, ଆପଣ ଗୋଟେ ସୃଜନଶୀଳ ମନ ବର୍ତ୍ତମାନ କାହାର ନାହିଁ। ସୋ ଡେଷ୍ଟ୍ରକ୍ଟିଭ ମାଇଣ୍ଡ ସବୁବେଳେ ଗୋଟେ ମେଟେରିଆଲ ବସ୍ତୁ ସହିତ ଆମେ ରଖୁଛେ ନା, ଆମେ ଈଶ୍ୱରଙ୍କୁ ପ୍ରାର୍ଥନା ବି କରିପାରୁନେ, ଭଗବାନ ଗୋଟେ ମୋର ହେଲ୍ପ କର। ହାତ ଟେକିବାଟା, ଆମେ ହାତ ଟେକୁଛେ, ଆମର ହିନ୍ଦୁରେ ହାତ ଟେକୁଛେ, ମୁସଲମାନ ଭାଇମାନେ କ'ଣ କରୁଛନ୍ତି? ଏମିତି କର, କ'ଣ ମାଗୁଛନ୍ତି ସେ? ତାଙ୍କର ବି ହେଲ୍ପ ଦରକାର। ତୁମେ ଯେଉଁ ଧର୍ମର ବ୍ୟକ୍ତି ହୁଅ, ସେମାନେ ଏମିତି ଦେଖିନାହାନ୍ତି, ଏମିତି କରନ୍ତି, ଏମିତି କରିଥିବେ, ତାଙ୍କ ହାତ ମାରୁଛନ୍ତି। ଆମେ କ'ଣ ପାଇଁ ହାତ ଟେକି ସେ ହାତ ଟେକୁଛେ? ସମସ୍ତଙ୍କର ଦେଖନ୍ତୁ, ଖ୍ରୀଷ୍ଟିଆନ ଭାଇମାନେ କ'ଣ କରନ୍ତି? ତାଙ୍କର ଯେଉଁ ତାଙ୍କ ପ୍ରେୟାରଟା ଦେଖିଲେ, ସେମାନେ କେମିତି ପ୍ରେୟାର କରନ୍ତି? ସମସ୍ତଙ୍କୁ ହେଲ୍ପ ଦରକାର।
ଈଶ୍ୱରଙ୍କୁ ତ ସାହାଯ୍ୟ ଦରକାର। ସେଥିପାଇଁ ମାଇଣ୍ଡ ଗୋଟେ ଦରକାର ଯେଉଁଠି ପିସଫୁଲ୍ ପାରିବ, ଭଗବାନଙ୍କୁ ଡାକିପାରିବ। ଏମିତି ନାହିଁ ଯେ ଆପଣ ଚାକିରି ବାକିରି କରନ୍ତୁ ନା, ବିବାହ ହୁଅନ୍ତୁ, ଏଟା ନୁହେଁ, କିନ୍ତୁ ସ୍ପିରିଚୁଆଲ ପାର୍ଟକୁ ନେଗ୍ଲେକ୍ଟ କରନ୍ତୁ ନା। ପ୍ରଭୁପାଦଙ୍କର ଏଇଟା ଥିଲା ମେସେଜ, ସେଥିପାଇଁ ସେ ବିଦେଶ ଯାଇଥିଲେ। କାରଣ ଭାରତ ବର୍ତ୍ତମାନ ବହୁତ ପଛରେ ଅଛି। ଆପଣମାନେ ବିଦେଶ ଯାଇନାହାନ୍ତି, ଭାରତ ଲୋକଙ୍କୁ କେବେ ବି, ଭାରତ ବର୍ତ୍ତମାନ 50 ଇୟର ଇନଡିସିପ୍ଲିନରେ ଅଛି, ପଛରେ। ସେମାନେ ତ ଡିସିପ୍ଲିନ୍, ଆମେ 50 ଇୟର ଇନଡିସିପ୍ଲିନରେ ଅଛି। ଆମକୁ ଲେଖାଯାଇଥିବ ଏଇଠି ଡଷ୍ଟବିନ୍, ଡଷ୍ଟବିନ୍ ଉପରେ ଲେଖା ହେଇଛି "ୟୁଜ୍ ମି", ତାରି ତଳେ ଫୋପାଡ଼ିବା। ଡଷ୍ଟବିନ୍ କହୁଛି ମୋତେ ବ୍ୟବହାର କର, ଆମେ ସେ ଡଷ୍ଟବିନ୍ ଦେଖିବା, ସେଠି ଫୋପାଡ଼ିବା। ମୁଁ ଇଣ୍ଟରନ୍ୟାସନାଲ, ମୁଁ ଏବେ ଆସିଲି କାଲକାଟାରୁ, ମୁଁ ମାଲା କଲିଲମପୁର ହେଇକି ମୁଁ କେତେ ଫରେନ୍ କଣ୍ଟ୍ରି ବୁଲିକି ଆସିଲି, କେଉଁଠି କାହିଁ ପାନ ଛେପ ପକେଇବାର ଦେଖିନି। ମୁଁ କାଲକାଟାରେ ଆସି ମୁଁ ରାତି 12ଟାରେ ଓହ୍ଲେଇଲି ଏୟାରପୋର୍ଟ ଇଣ୍ଟରନ୍ୟାସନାଲ, ସେଠି ଅନେଇଲି, ସେ ପିଲର ଗୁଡ଼ାକରେ ପାନ ଛେପ ଫୋପଡ଼ା ହେଇଛି। ଆଉ ଆମ ଦେଶ କ'ଣ ମନେ କରିବେ ସେମାନେ ଯେଉଁ ବିଦେଶ ମାନେ ଆସୁଛନ୍ତି? ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେଠି ଷ୍ଟାଫ୍ ମାନେ ପକାଉଛନ୍ତି, ତୁମେ ସେଠି ପଇସା ନେଉଛ, ପୁଣି କମ୍ପିଟିସନ୍ ଚାଲିଛି କେଉଁ ଏୟାରପୋର୍ଟ ଆମର କ୍ଲିନ୍ ରହିବ, ସାର୍ଟିଫିକେଟ୍ ଆଣୁଛ। କିନ୍ତୁ ଷ୍ଟାଫ୍ ମାନେ ଛେପ ପକାଇଛନ୍ତି ପୁରା ସେ ପିଲରଟା ଉପରେ। ମୁଁ ତ ଦୁଃଖ ଲାଗିଲା, ଦେଖ ଭାରତ ଲୋକମାନେ କ'ଣ, କାରଣ ମୋ ସାଙ୍ଗ ଫରେନର ମାନେ ଥାନ୍ତି। ତାହେଲେ କାହିଁକି ଏଇ ଇନଡିସିପ୍ଲିନ୍, କାହିଁକି ସ୍ପିରିଚୁଆଲ ପାର୍ଟ ପୁରା ପୁରା ନେଗ୍ଲେକ୍ଟ କରି ରଖୁଛି। ତେଣୁ ଆମକୁ ଦେଶ ପାଇଁ କରିବାକୁ ହେଲେ ଦେଖନ୍ତୁ ସ୍ପିରିଚୁଆଲ ଏନର୍ଜି। ମୁଁ କୌଣସି ରାଜନୀତି ଲୋକ ନୁହେଁ। ଆପଣ ଯେଉଁ ମୋଦି ବାବୁ ଦେଖୁଛନ୍ତି, ବର୍ତ୍ତମାନ କ'ଣ କଲେ? ରାମ ମନ୍ଦିର, ତାଙ୍କର ଯେଉଁ ସ୍ପିରିଟ୍ର ସୋର୍ସ କ'ଣ, ମୋତେ କ'ଣ କହିଲେ? Not party politics. ସେ ସ୍ପିରିଚୁଆଲ ପାର୍ଟକୁ ବ୍ୟବହାର କରନ୍ତି। ଏବେ ଗୋଟେ ଫାଷ୍ଟିଂ, ସେ ଗୋଟେ ପ୍ରଧାନମନ୍ତ୍ରୀ, ସେ ଦେଶର, ମୁଁ ତାକୁ, ଆପଣ ଭାବିବେ ଆମେ କୌଣସି ରାଜନୀତିର ଲୋକ, ଆମେ କୌଣସି ରାଜନୀତି କରୁନା। ତାଙ୍କ ପଜିଟିଭ୍ ସାଇଡ଼୍ଟା ମୁଁ ଦେଖେ। ସେ ଗୋଟେ କର୍ତ୍ତା ହେଇକି ରାମ ମନ୍ଦିରରେ ରାମଜୀକୁ ପ୍ରତିଷ୍ଠା କରିବେ ବୋଲି ସେ ବିଭିନ୍ନ ମନ୍ଦିର ଯାଇ ଭିକ୍ଷା ମାଗୁଛନ୍ତି କୃପା। କେବଳ ପଇଡ଼ ଜଳ ପିଉଥିଲେ। ଆପଣ ଜାଣିଛନ୍ତି, ସେ ଫାଷ୍ଟିଂ କରୁଥିଲେ 11 ଡେଜ୍। ସେ ଫାଷ୍ଟିଂ କରୁଛନ୍ତି କାହିଁକି? ସେ ଗୋଟେ ସ୍ପିରିଚୁଆଲ ପାୱାରକୁ ବିଲିଭ୍ କରୁଛନ୍ତି। ହୁଏପରି ମେ ବି ସେ ତାଙ୍କର ରାଜନୀତି ସହିତ ମଧ୍ୟ ଯୁକ୍ତ କରୁଛି। ସେ ଜଣେ ବ୍ୟକ୍ତିଙ୍କର ସ୍ପିରିଚୁଆଲ ପାୱାରକୁ ଏତେ ବିଲିଭ୍ କରୁଛନ୍ତି ଦେଖନ୍ତୁ। ତାହେଲେ ଯେମିତି ଦେଶର ପ୍ରଧାନମନ୍ତ୍ରୀ ଏଇଟା କରୁଛି, ଆମେ କାହିଁ କରିବାନି? ତାଙ୍କର ସ୍ପିରିଚୁଆଲ ପାୱାର ବିଲିଭ୍ ଅଛି କି ନା? ସେ ଫାଷ୍ଟିଂ କରିବା କ'ଣ ଦରକାର? ତାଙ୍କର ରାଜନୀତିକ ଲିଙ୍କ କ'ଣ ଅଛି ମୁଁ ଏଇଟା କହିପାରିବିନି, କିନ୍ତୁ ସେ ତ ଫାଷ୍ଟିଂ କରି ଗୋଟେ ପ୍ରେ କରୁଛନ୍ତି। ଏଗୁଡ଼ା ସବୁ ରାଜର୍ଷି ମେଣ୍ଟାଲିଟି, ଏଗୁଡ଼ା ସବୁ ରାଜର୍ଷି ମେଣ୍ଟାଲିଟି ଥିଲା। କାରଣ ଆମ ଦେଶରେ ଭାରତବର୍ଷର ଗୌରବ ହେଉଛି ସ୍ପିରିଚୁଆଲ। ଯିଏ ଯେତେ ବଡ଼ ଦେଶର ଲୋକ ହୁଅନ୍ତୁ, ଯେତେ ବଡ଼, ସେ ଭାରତୀୟ ଲୋକଙ୍କ ଭିତରେ କାହିଁକି ମଥା ଆମେ ଭାରତୀୟ ପାଖରେ ଗୋଟେ ବଡ଼ ସମ୍ପତ୍ତି ଅଛି, କ'ଣ ଜାଣିଛନ୍ତି? ଭାରତୀୟ ଲୋକମାନଙ୍କ ପାଖରେ ଯେଉଁ ଲଭ୍ ରହିଛି ଆଉ ଟ୍ରଷ୍ଟ ରହିଛି, ଏଇଟା ତାଙ୍କର ସ୍ପିରିଚୁଆଲ ଆସେଟ୍। ଏଠି ଭାଇ ଭାଇକି ଭଲ ଯାଇ ପାଇପାରିବ, ସ୍ୱାମୀ ସ୍ତ୍ରୀ ଯେଉଁ ଭଲ ପାଇପାରିବ। ଆମର ଗୋଷ୍ଠୀ ଅଛି, ବନ୍ଧୁ ଅଛି, ଆମର ଜାତି ନାହିଁ। ଆପଣଙ୍କ ସମାଜ ଦେଖୁନାହାନ୍ତି, କ୍ଷତ୍ରିୟ ସମାଜ, ସବୁ ସମାଜ ନାହିଁ, ଗୋପାଳ ସମାଜ। ଆମର ଗୋଟେ ମାନେ ବଣ୍ଡ ରହିଛି ଲଭ୍ ଆଣ୍ଡ ଟ୍ରଷ୍ଟର, ସେଇଟା ସ୍ପିରିଚୁଆଲି ସେଇଟା କ୍ରିଏଟ୍ ହେଉଥିଲା। ବର୍ତ୍ତମାନ ଏଇଟା ସବୁ ଧୀରେ ଧୀରେ ଆମର ଛାଡ଼ିଦେଲେଣି, ସେଥିପାଇଁ କିଛି ଗୋଟେ ସ୍ପିରିଟ୍ ନାହିଁ ଆମର। ଆଉ ଗୋଟେ ରିଲେସନସିପ୍, ଭାଇ ଭାଇ ଭିତରେ ଗୋଟେ ରିଲେସନସିପ୍ ନାହିଁ, ଗାଁ ଗାଁ ଭିତରେ ଗୋଟେ ରିଲେସନସିପ୍ ନାହିଁ। ସବୁପଟେ ରିଲେସନସିପ୍ ବ୍ରେକ୍ ପୁରା ଇଂଲିଶରେ କହୁଛନ୍ତି ନା କ'ଣ? ତୁମର ପୁଅ ଝିଅ ସବୁ କ'ଣ ଭାଙ୍ଗିଗଲେ, କ'ଣ କହୁଛନ୍ତି? ମୋ ରିଲେସନ୍ ବ୍ରେକ୍ ହେଇଗଲା, ବ୍ରେକଅପ୍ ହେଇଗଲା। ବ୍ରେକଅପ୍ କ'ଣ ହେବ? ଇ କୃଷ୍ଣଙ୍କ ସହିତ ରିଲେସନସିପ୍ ନ ରହିଲେ, ସ୍ପିରିଚୁଆଲ ପାୱାର ସହିତ ରିଲେସନସିପ୍ ନାହିଁ, ତାର କାହା ସହିତ ରିଲେସନସିପ୍ ନାହିଁ। ରାବଣର କାହା ସହିତ ରିଲେସନସିପ୍ ରହିଲା? ଭାଇ ସହିତ ରହିଲାନି, ସ୍ତ୍ରୀ ସହିତ ବି ରହିଲାନି, ତା କାହା ସହିତ ବି ରହିବେନି। ସ୍ପିରିଚୁଆଲ ଲାଇଫ୍ରୁ ଆସେ ଲଭ୍ ଆଣ୍ଡ ଟ୍ରଷ୍ଟ। ଆମେ ହ୍ୟୁମାନ୍, ମନୁଷ୍ୟ ନା, ଆମର ସବୁବେଳେ ପ୍ରେମ ସ୍ନେହ ଦରକାର। ଭାରତବର୍ଷ ଗୋଟେ ବଡ଼ ମେସେଜ। ତେଣୁ ଆପଣମାନେ ଶିକ୍ଷିତ ସମାଜ, ଯାହା ସାର୍ କହୁଥିଲେ ନା, ଆପଣ ଭଲ କଥା କହିଲେ ଯେ ଆପଣ ଚାହିଁଲେ ଭାରତବର୍ଷକୁ ରଖିବେ, ଆପଣ ଚାହିଁଲେ ଭାରତବର୍ଷକୁ ଭାଙ୍ଗିଦେବେ। ୟୁଥମାନଙ୍କର ପାୱାର ଅଛି ନା। ଆପଣ ଗୋଟେ ବିବାହ ହୁଅନ୍ତୁ, ଜବ୍ କରନ୍ତୁ, କିନ୍ତୁ ଗୋଟେ କଣ୍ଟ୍ରିବ୍ୟୁସନ୍, ଆପଣଙ୍କର ଜୀବନଟା ଗୋଟେ ଦେଶ ପାଇଁ ଗୋଟେ କଣ୍ଟ୍ରିବ୍ୟୁସନ୍ ହେଇକି ରହୁ। ପ୍ରତ୍ୟେକ ବ୍ୟକ୍ତି ଚାହିଁବ ମୁଁ ଦେଶ ପାଇଁ କିଛି କରିବି, ବା ଏଇଟା ଭାରତର ମର୍ଯ୍ୟାଦା ରହୁ, ଭାରତର ଲୋକମାନେ ଭାରତ ପାଇଁ ଗୋଟେ ଗର୍ବ ପ୍ରକାଶ। ଆପଣ ଦେଖନ୍ତୁ, ବିଦେଶକୁ ଯାଆନ୍ତୁ ନା, ଆପଣ ଦେଖିବେ ତାଙ୍କ ଦେଶର ଯେଉଁ ସିଷ୍ଟମେଟିକାଲ ଚାଲିଛି। ମୁଁ ଥରେ ଯାଉଥିଲି ଜର୍ମାନୀରେ, ଚାରିଟା ଟ୍ରାକ୍ ଅଛି, ତାଙ୍କ ଟ୍ରାକ୍ ହିସାବରେ ଚଲେଇବାକୁ ପଡ଼େ। ଫାର୍ଷ୍ଟ ଟ୍ରାକ୍, ସେକେଣ୍ଡ ଟ୍ରାକ୍, ଯେଉଁ ଟ୍ରାକ୍ ସ୍ଲୋ ଟ୍ରାକ୍ ସେ ରାଇଟ୍ ରହିବେ, ମୁଁ ଲେଫ୍ଟରେ ଯାଉଥିଲି। 200, ଆମେ ପ୍ରାୟ 18 ଘଣ୍ଟା ଖଣ୍ଡେ ଡ୍ରାଇଭିଂ କରି, ତାଙ୍କର ସେଠି ତ ଫେସିଲିଟିସ୍ ଭଲ ଅଛି, 100 150 ଉପରେ ଗାଡ଼ି ଚାଲିବ। ମୁଁ ଯାଉଥିଲୁ ସୀମାଞ୍ଚଳମକୁ। ମୁଁ କହିଲି, ତୁମର କାହିଁକି କୌଣସି ପୋଲିସ ନାହିଁ, ଟ୍ରାଫିକ୍ ନାହିଁ, କାହିଁକି ନାହିଁ ଏଠି? ସେ କହିଲେ, ନାହିଁ, ଆମର ହେଉଛି ମୋଷ୍ଟ, ୟୁରୋପରେ ସବୁଠୁ ମୋଷ୍ଟ ଡିସିପ୍ଲିନ୍ କଣ୍ଟ୍ରି ଜର୍ମାନୀ। ଜର୍ମାନୀ ଲୋକମାନେ ସେମାନେ କହିଲେ, ଆମେ ଟ୍ରାକ୍, ଆମର ପୋଲିସ କ'ଣ ଆବଶ୍ୟକ ଅଛି? ତାଙ୍କର କିଛି ତାଙ୍କ ଟ୍ରାକ୍ରେ ସେମାନେ ଯିବେ। ଯଦି ଆଉ କିଏ ଯାଉଛି ଭୁଲରେ, ଯଦି ଆପଣ ମାନେ ଟ୍ରାକ୍ କ୍ରସ୍ କଲେ ସେମାନେ ତାକୁ ହାତ ଦେଇ ଦେଖେଇ ଦିଅନ୍ତି। ପ୍ରତ୍ୟେକ ଜଣକୁ ଜଣେ କ୍ରସ୍ କଲେ ହାତ ଦେଖେଇବେ। ଆମର ଏଠି ପେ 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 ହର୍ନ ମାରିକି ତା କର ସାଇଡ଼୍ ମାରିବେ। ମୁଁ ଇଣ୍ଡିଆକୁ ମୁଁ ଆସିକି ପହଞ୍ଚେ, ମୋର ଷ୍ଟାର୍ଟ ହେଇଯାଏ ମାନେ ମୋ ମାଇଣ୍ଡ, ଏଇ ମାନେ କି ଲୋକ, ତୋ ରାସ୍ତା ଏତିକି ଯାଅ, ତା କରୁ ଗାଡ଼ି ଲଗେଇବ, ତାକୁ ପେ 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 ମାରିବେ, ତାକୁ ଗାଡ଼ି ଆଗରେ କାଟିକି ନେବେ। ବଇରେ ସେଠି ଜଣେ ଜଣକୁ ଯଦି ଭୁଲ କ୍ରସ୍ କରିନ, ତାକୁ ହାତ ଦେଖେଇଦେବେ, କାହିଁ ସେ କ୍ରସ୍ କରି ଯାଉଛି, ସେ ଲୋକ ମୋତେ ଖରାପ ନ ଭାବୁ ଯେ ମୁଁ ତାକୁ କ୍ରସ୍ କଲି ବୋଲି। ଭୁଲ ଗୋଟେ ମେଣ୍ଟାଲି ସେମାନେ ଡିସିପ୍ଲିନ୍। କିନ୍ତୁ ଆମର ଡିସିପ୍ଲିନଟା ନେଚର। ଆମ ମା ବାପାଙ୍କୁ ଶିଖାଏ ଏମିତି ତୁମେ ଖାଅ, ଏମିତି ବସ, ଠାକୁରଙ୍କୁ ପ୍ରାର୍ଥନା କର। ଆମେ ଏଠି ସବୁ ଭୁଲି ଯାଉଛେ ନା। ତେଣୁ ଆପଣମାନେ ଭବିଷ୍ୟତରେ ଦିନେ ପୁଣି ଗୃହସ୍ଥ ହେବେ, ଆପଣଙ୍କର ଗୋଟେ ପୁଅ ହେବ, ଆପଣଙ୍କ ବାପା ଆପଣଙ୍କ ପାଇଁ ଯେତିକି ୱରିଡ୍ ହେଉଛନ୍ତି, ଆପଣ ଆପଣଙ୍କ ପୁଅ ପାଇଁ ଆହୁରି 100 ଟାଇମ୍ ୱରିଡ୍ ହେବେ। 5G network ଆସିବ, ବର୍ତ୍ତମାନ ଆପଣ 4G use କରୁଛନ୍ତି, ଆସିବ ନା ନାହିଁ? ହଁ, ତାପରେ ଜାଣିବେ ଆପଣଙ୍କଠୁ ଆପଣଙ୍କ ପୁଅ କେତେ ଫାଷ୍ଟ ହେବ। ଆପଣ ଯଦି ଆପଣଙ୍କ ବାପା ଆପଣଙ୍କ ପାଇଁ ଯଦି ପ୍ରେ କରୁନି, ଆପଣ 100 ଟାଇମ୍ସ ପ୍ରେ କରିବାକୁ ପଡ଼ିବ ଆପଣଙ୍କ ଛୁଆଙ୍କ ପାଇଁ। ସେଥିପାଇଁ ଆମମାନଙ୍କ ପାଇଁ ସଂସ୍କାର ଆବଶ୍ୟକ ରହିଛି। ଆପଣ ବିବାହ ହୁଅନ୍ତୁ, ଜବ୍ କରନ୍ତୁ, କିନ୍ତୁ ଆମ ଚରିତ୍ରକୁ ଗୋଟେ କେମିତି ଭଲ ଭାବରେ ଗଠନ କରିବା, ଆମକୁ ତ କିଛି ଲୋକ ଶିଖିବେ। ଆମେ ମୃତ୍ୟୁ ପୂର୍ବରୁ ଏ ଜଗତକୁ କିଛି ଶିଖେଇକି ଯିବାର ଅଛି। ବହୁତ କିଛି ପଇସା ପାଇବା, ସମ୍ମାନ ପାଇବା, କିନ୍ତୁ ଦେବା କ'ଣ? ଆମେ ସବୁବେଳେ ନିଜ ଜୀବନକୁ ନେଇ ବ୍ୟସ୍ତ ରହିଲେ ହେବନି, ଆମେ ଦେଶକୁ କିଛି ଦେବାର ଅଛି। ସେଇଟା ଆପଣ ବ୍ୟବହାର ମାଧ୍ୟମରେ ଦେଇପାରନ୍ତି। ଆପଣ ଭଲ ରାଜନୈତିକ ନେତା ଗୋଟେ ହେଇକି ବି ଦେଶକୁ ଭଲ ଭାବରେ କିଛି ଦେଇପାରନ୍ତି, ଜଣେ ଭଲ ଶିକ୍ଷକ ହେଇକି ବି ଛାତ୍ରମାନଙ୍କୁ ଚରିତ୍ର ଶିଖେଇ ପାରନ୍ତି। ଆପଣ ଯାହା ବି କରନ୍ତୁ, କିନ୍ତୁ ନିଜ ଜୀବନର ଗୋଟେ ଚରିତ୍ରର ଦିଗ, ଶିକ୍ଷାର ଦିଗ ଅତି ସୁନ୍ଦର ହେବା ଦରକାର। ତ ମୁଁ ଆଉ ବେଶୀ କିଛି କହିବିନି, ଆପଣ ଧୈର୍ଯ୍ୟ ସହିତ ଶୁଣିଲେନି। ଆଉ ଏତିକି ଅନୁରୋଧ କରିବି, ଆପଣମାନେ ବହୁତ, କାରଣ ବାପା ମା ମାନେ ବହୁତ କଷ୍ଟ କରୁଛନ୍ତି। ଆପଣମାନେ ପୁଅ, ଆମେମାନେ ବାବା, ଆମେ ବିବାହ ହେଇନୁ କିନ୍ତୁ ବାବା କାହିଁକି ଆମେ କେୟାର ନେଉଛୁ ପିଲାଙ୍କର, ଆମେ ଜାଣିଛୁ ସେମାନଙ୍କର କ'ଣ ପ୍ରୋବ୍ଲେମ୍। ବାପାମାନେ ବହୁତ କଷ୍ଟରେ ପଇସା ଦେଉଛନ୍ତି। ଆପଣ ଭାବନ୍ତୁନି 10,000 15,000 ବାପାମାନେ ଦେଇ ଦେଉଛନ୍ତି ବହୁତ ଇଜି, ପଇସା କମେଇବା ଇଜି ନୁହେଁ। ଆପଣମାନେ କମେଇ ନାହାନ୍ତି, ଆପଣ ବାପାଙ୍କ ପ୍ରପର୍ଟିରେ ବଢ଼ିଛନ୍ତି, ଘରରେ ଅଛି, ବାପା 10,000 20,000 ଫୋପାଡ଼ି ଦେଉଛନ୍ତି। ୱାନ୍ସ ଆପଣ ପଇସା କମାନ୍ତୁ, ଆମେମାନେ କମାଉଛୁ, ଆମେ ଜାଣୁଛୁ ନା। ଆପଣ ଆମକୁ ଯେ ଭିକ୍ଷା ଗୋଟେ ଦେଉଛି, ଆମେ କେତେ ଟ୍ରାଭେଲିଂ କରିବା କେତେ କଷ୍ଟ, କେମିତି ପ୍ରିଚିଂ କରିବା କେତେ କଷ୍ଟ, କିଏ ଗୋଟେ ଭିକ୍ଷା ଦେଉଛି ତାକୁ ପୁଣି ଭଗବାନ କାମରେ ଲଗାଉଛୁ। ସେବେଳେ ଆପଣ ବାପା ଜାଣିଛନ୍ତି କେତେ ଟଙ୍କା କେତେ କଷ୍ଟ କଲା ପରେ ପଇସା ମିଳୁଛି। ତେଣୁ ଆପଣ ବହୁତ କଷ୍ଟରେ ଆପଣମାନଙ୍କୁ ସେମାନେ ସବୁ ପଇସା ଦେଉଛନ୍ତି। ଆପଣମାନଙ୍କର ବର୍ତ୍ତମାନ ସବୁ ଟାଇମ୍, ଫ୍ୟୁଚର୍ ଗଢ଼ିବା ପାଇଁ ଟାଇମ୍, ନିଜର କ୍ୟାରେକ୍ଟର, ଡିସିପ୍ଲିନ୍ ସବୁ ପାଇଁ ଟାଇମ୍। ଭଲ ସୁନ୍ଦର ଶୃଙ୍ଖଳାରେ ରୁହନ୍ତୁ, ସବୁବେଳେ ଗୋଟେ ଫ୍ରେଣ୍ଡସିପ୍ରେ ରୁହନ୍ତୁ, ପଜିଟିଭ୍ ଡିସ୍କସନ୍ କରନ୍ତୁ। ଏ ମୋବାଇଲ ଫୋବାଇଲ ଗୁଡ଼ାକ ୟୁଜ୍ ବିଲକୁଲ କରନ୍ତୁନି। ଯେତିକି ଆବଶ୍ୟକ ଆମର ପଢ଼ା ପାଇଁ କରନ୍ତୁ, ଅଲଗା ସମୟ ସୁଇଚ୍ ଅଫ୍, କାରଣ ମାଇଣ୍ଡ ଆପଣଙ୍କର ଠିକ୍ ରହିବନି ନା। ଆପଣ ଗୋଟେ ପଢ଼ିବେ କ'ଣ? ଆମ ସମୟରେ ମୁଁ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ଯେତେବେଳେ ଆମେ ମେଟ୍ରିକ୍ ପରୀକ୍ଷାରେ ଫାଷ୍ଟ ହେଉଥିଲୁ, +2 +3 ଫାଷ୍ଟ ହେଉଥିଲୁ, ଆମେ ମାତ୍ର 3 ମାସ ପଢ଼ୁ ଆଉ ସବୁବେଳେ ଖେଳୁ। ମାତ୍ର ମାସେ ଦେଢ଼ ମାସ ଥିବ ଆମେ ପଢ଼ିବୁ ପୁରା, ସେତିକି ସମୟରେ ଫାର୍ଷ୍ଟ କ୍ଲାସ୍ ବଜେଇ ଦେବୁ। ଆଉ ହୋଲ୍ ଡେରେ ଆମେ ସବୁ ଟିଚରଙ୍କ ସେବା କରୁ, ଯେଉଁ ଯେମିତି ଜେନେରାଲ ପଢ଼ୁଥିଲୁ। ବର୍ତ୍ତମାନ 18 ଘଣ୍ଟା 10 ଘଣ୍ଟା 12 ଘଣ୍ଟା ପଢ଼ିଲା ପରେ ଦେଖିବା ପରୀକ୍ଷାରେ ତାଙ୍କର ଏ ତ ମାଇଣ୍ଡ ଠିକ୍ ନାହିଁ ନା, ଆଉ ଈଶ୍ୱର ବିଶ୍ୱାସ ନାହିଁ। ଆପଣ ସବୁ ପଢ଼ିଲେ ଯେ ଆପଣ ପରୀକ୍ଷା ସମୟରେ ମନେ ପଡ଼ିছে ଠିକ୍ ନାହିଁ। ଆଗରୁ ଗୋଟେ ଡକ୍ଟର ମୁଁ ଦେଖିଥିଲି, ଡକ୍ଟର ଲେଖିବ ଓମ୍ ତାରିଣୀ ଓମ୍, ଦେଖିଛନ୍ତି ନା ଆପଣ, ଜୟ ଜଗନ୍ନାଥ। କାହିଁ ସେ ଜାଣୁଥିଲା ପ୍ରଭୁ ମୋତେ କ'ଣ ଇଣ୍ଟେଲିଜେଣ୍ଟ ଦେବେ, ରୋଗୀର ଆକ୍ଚୁଆଲି ଡାଇଗ୍ନୋସିସ୍ କଲାବେଳେ କିଛି ପଏଣ୍ଟ ଆପଣ ଧରା ପଡ଼ିବ କି? ବର୍ତ୍ତମାନ କୌଣସି ଗୋଟେ ଡକ୍ଟର ପ୍ୟାଡ଼ରେ ନାହିଁ। ଆଗରୁ ଆମେ ଯେତେବେଳେ ପରୀକ୍ଷାରେ ଖାତା ଲେଖୁଥିଲୁ, ଆଗେ ଠାକୁର ନାଁ ଲେଖା ହେଉଥିଲା। ଆଉ ଯିଏ ଗଧ ପିଲା ସେ କେମିତି ପାସ୍ କରୁଥିଲା ଜାଣିଛନ୍ତି? ସେଠି କିଛି ନ ଲେଖି ପାରୁଥିଲା, ମନେ ପଡ଼ୁଥିଲା, ସେ ଭଗବାନଙ୍କ ନାଁ ଲେଖିଦେଉଥିଲା। ଆଉ ଶେଷରେ ଲେଖୁଥିଲା ମୁଁ ବହୁତ ଗରିବ ପିଲା ଆଜ୍ଞା, ଆପଣ ସାର୍ ଆପଣ ଦୟା ନ କରିବେ ମୁଁ ମରିଯିବିନି। ସେ ଟିଚର ହିଁ ତ ସେ ଭଗବାନ ବିଶ୍ୱାସ କରୁଛି, ଟିଚର ହିଁ ପାସ୍ ମାର୍କ ଦେଇଦେଉଥିଲା। ଆପଣମାନେ ଭିତରେ କିଏ ଜଣେ ବି ଲେଖୁନଥିବେ ସାର୍ ମୁଁ ଏମିତି ଗରିବ ପିଲା, ଭଗବାନ ମୋତେ ପାସ୍ କରା ବୋଲି। ମାନେ ଦେଖନ୍ତୁ କେତେ ଠିକ୍ ଥିଲା ବଞ୍ଚିବାରେ। ତେଣୁ ଆପଣମାନେ ଭଲ ଭାବରେ ପଢ଼ନ୍ତୁ, ଗୋଟେ ଭଲ ମଣିଷ ହୁଅନ୍ତୁ, ଏ ଭାରତବର୍ଷର ଆପଣ ପିତାମାତାର ଗର୍ବ ରହୁ, ଦେଶର ଗର୍ବ ରହୁ, ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ କୃପା କରନ୍ତୁ। ଏତିକି ମୁଁ କହିକି କଥାକୁ ବିଶ୍ରାମ ଦେଉଛି। ହରେ କୃଷ୍ଣ। ପ୍ରଭୁପାଦ କି ଜୟ।
हरे कृष्णा। परम पूज्य हलधर स्वामी महाराज की जय। महाराज हमारे।